ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ପୁସ୍ତିକାର ଆଉ ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ସଡ଼କ ନିରାପତ୍ତା ଏବଂ ଯାହାର ଲେଖକ ହେଉଛନ୍ତି ଡକ୍ଟର ଲିଙ୍ଗରାଜ ରଥ। ଜାଣିଛ ପିଲାମାନେ, ସଡ଼କ ନିରାପତ୍ତା ବିଷୟରେ କେଉଁ ବିଷୟରେ ଜଣାଯାଇଛି ନା, ଏହି ବିଷୟଟା ହେଉଛି ଏକ ସଚେତନ ସୃଷ୍ଟିକାରୀ ବିଷୟ, ଯେଉଁଠାରେ ସଡ଼କ ନିରାପତ୍ତା ବିଷୟରେ ବର୍ଣ୍ଣନା କରାଯାଇଛି। ଆଚ୍ଛା ପିଲାମାନେ, ମଣିଷ ଜୀବନରେ ବୁଝା ପଡ଼ୁଛି, ମଣିଷ ଜୀବନରେ ଆମେ କ'ଣ କରୁଛୁ? ଆମେ ପାଦରେ ଯିବା ଆସିବା କରୁଛୁ ନା? ଏହି ଜୀବନରେ ପଦଚଲା ସହିତ ମଧ୍ୟ ଆମେ କାହାର ବ୍ୟବହାର କରିଥାଉ? ଯାନବାହନ ଗୁଡ଼ିକର ବ୍ୟବହାର କରିଥାଉ। ମଣିଷ ନିଜର ସୁବିଧା ପାଇଁ ଏବଂ ନିଜ ସୁବିଧାରେ କିପରି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ, ଜିନିଷପତ୍ର ନେବା ଆଣିବା କରିବ, ଏଥିପାଇଁ ସେ କାହାର ବ୍ୟବହାର କରିଥାଏ? ଯାନବାହନର। ବିଭିନ୍ନ ପ୍ରକାର ସ୍କୁଟି, ଗାଡ଼ି, କାର୍, ବସ୍, ଟ୍ରକ୍, ସାଇକେଲ, ଏଇସବୁ ପ୍ରକାର ଯାନବାହନ ବ୍ୟବହାର କରିଥାଏ। ହଁ, ତ ରାସ୍ତା ପାର ହେବା ସମୟରେ କିପରି ଆମେ ନିରାପଦାର ସହିତ ରାସ୍ତା ପାର ହେବା, ତାହା ହିଁ ଏହି ବିଷୟର ମୂଳ ଲକ୍ଷ୍ୟ ଅଟେ। ବୁଝା ପଡ଼ୁଛି ପିଲାମାନେ? ନା ଯେତେବେଳେ ଆମେ କ'ଣ କରୁଛୁ, ରାସ୍ତା ପାରି ହେଉଛୁ, ରାସ୍ତା ପାରି ହେବା ସମୟରେ ଆମେ କ'ଣ କରିବା ଆବଶ୍ୟକ ନା, ନିରାପଦରେ କିପରି ଆମେ ରାସ୍ତା ପାର ହେବା, ଯାହାଫଳରେ ସଚେତନତାରେ କ'ଣ ହେବ, ଆମେ ଯେପରି ସୁରକ୍ଷା ଭାବରେ ରାସ୍ତା ପାର ହେବା, ଯେପରି ଆମର କିଛି ଧନ ଜୀବନ ହାନି ହେବନି, ଏହା ହିଁ ଏହାର ମୂଳ ଲକ୍ଷ୍ୟ ଅଟେ। ଆଉ ଏହି ବିଷୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲେ ମଧ୍ୟ ଆଜିକା ଦୁନିଆରେ ସମସ୍ତଙ୍କ ପାଇଁ ଏହା ଗୋଟିଏ ପ୍ରଧାନ କ'ଣ ହେଇଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଲଟି ଯାଇଛି। କ'ଣ ପାଇଁ ପିଲାମାନେ? କାହିଁକି ନା ପରିସଂଖ୍ୟାନ କଲେ ଜଣାଯାଏ ଯେ ପ୍ରତିବର୍ଷ ପୃଥିବୀରେ, ସମଗ୍ର ପୃଥିବୀରେ ନା ସଡ଼କ ଦୁର୍ଘଟଣାରେ 12 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରନ୍ତି। ବୁଝା ପଡ଼ୁଛି ପିଲାମାନେ? ଏବଂ 5 କୋଟିରୁ ଅଧିକ ଲୋକ ଆହତ କିମ୍ବା ବିକଳାଙ୍ଗ ହେଇଯାଆନ୍ତି। ବୁଝା ପଡ଼ୁଛି ନା ପିଲାମାନେ? ଯାହାଫଳରେ ବିଭିନ୍ନ ଲୋକର ବିଭିନ୍ନ ପ୍ରକାର ଧନ ଜୀବନ ହାନି ବହୁତ ପ୍ରକାର ହୋଇଥାଏ। ତ ଏହି ସଡ଼କ ନିରାପତ୍ତା ଦ୍ୱାରା ସଡ଼କ ନିୟମକୁ ଯଦି ଆମେ ପାଳନ କରିବା, ତାହେଲେ ଏଇସବୁକୁ ଆମେ ରୋକିପାରିବା। ପ୍ରତ୍ୟେକ ପିତାମାତା କ'ଣ କରିବେ ପିଲାମାନେ ନା, ପ୍ରତ୍ୟେକ ପିତାମାତା ନିଜ ପିଲାମାନଙ୍କୁ ଏହି ବିଷୟରେ ଅବଗତ କରିବା ନିହାତି ଆବଶ୍ୟକ ଅଟେ। କାହିଁକି ନା କେଉଁ ସମୟରେ କିପରି ଭାବରେ ଦୁର୍ଘଟଣାଟି ଆମ ସମ୍ମୁଖରେ ଆସି ଠିଆ ହେଇଯିବ ଆମେ ଜାଣିନଥାଉ। କାହିଁକିନା କିପରି ଭାବରେ ଅଚାନକ ଦୁର୍ଘଟଣାଟା ଘଟିଯାଏ। ଯଦି ଆମେ ଏହି ବିଷୟରେ ଅବଗତ ଥିବା, ତାହେଲେ ସେସବୁକୁ ଆମେ କ'ଣ କରିବା, ଅଟକି ପାରିବା। ରାସ୍ତା ପାର ହେବା ସମୟରେ, ବୁଝା ପଡ଼ୁଛି ପିଲାମାନେ, ରାସ୍ତା ପାର ହେବା ସମୟରେ ହଠାତ୍ ରାସ୍ତା ଉପରକୁ ମାଡ଼ିଯିବ ନାହିଁ। ରାସ୍ତା ପାର ହେବା ସମୟରେ କ'ଣ କରିବା ଆବଶ୍ୟକ ନା, ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ପଦଚଲା ରାସ୍ତା ଉପରେ ରାସ୍ତା ପାର ହେବା ଆବଶ୍ୟକ। ଯେପରି ଆମେ ଅନ୍ୟ ବିଷୟ ପ୍ରତି ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବରେ ସଚେତନତା ଅବଲମ୍ବନ କରୁଛୁ, ସେହିପରି ଭାବରେ ସଡ଼କ ନିରାପତ୍ତା ପ୍ରତି ମଧ୍ୟ ସଚେତନତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ବୁଝା ପଡ଼ୁଛି ପିଲାମାନେ? ଜେବ୍ରା କ୍ରସିଂ। ଜେବ୍ରା କ୍ରସିଂ କ'ଣ ଜାଣିଛ ପିଲାମାନେ? ନା ଜେବ୍ରା ଦେହରେ ଯେପରି କଳା ଧଳାର ଗାର ରହିଥାଏ ପିଲାମାନେ ଜାଣିଛ ନା? ସେହିପରି ଭାବରେ ସହର ଗୁଡ଼ିକରେ ରାସ୍ତାମାନଙ୍କ ମଝିରେ କ'ଣ ହେଇଥାଏ, ଏପରି ଭାବରେ କଳା ଧଳାର ଗାର ରହିଥାଏ, ଯାହାକୁ ଆମେ ଜେବ୍ରା କ୍ରସିଂ କହିଥାଉ। ଆଉ ଏହି ଜେବ୍ରା କ୍ରସିଂକୁ ବ୍ୟବହାର କରିକି ଆମେ ରାସ୍ତା ପାର ହେବା ଆବଶ୍ୟକ ଅଟେ, କାହିଁକି ଏହା ଆମ ପାଇଁ ସୁରକ୍ଷିତ ଅଟେ। ଯଦି କୌଣସି ସ୍ଥାନରେ ଜେବ୍ରା କ୍ରସିଂ ନଥାଏ, ଆମେ କ'ଣ କରିବା ନା, ରାସ୍ତା ପାର ହେବା ସମୟରେ ଉଭୟ ପଟେ ଦେଖିବା, ଡାହାଣ ବି ଦେଖିବା, ବାମ ବି ଦେଖିବା, ଉଭୟ ପାର୍ଶ୍ୱକୁ ଦେଖି ରାସ୍ତା ପାର ହେବା ଆମ ପାଇଁ ସୁରକ୍ଷିତ ଅଟେ। ବୁଝା ପଡ଼ୁଛି ପିଲାମାନେ? ନା ରାସ୍ତା ପାର ହେବା ସମୟରେ ହଠାତ୍ ଦୌଡ଼ିକି ଚାଲିଯିବା, ଖେଳାଖେଳି କରିବା, ହାତ ଧରାଧରି ହୋଇକି ଚାଲିବା, ଏସବୁ ଅନୁଚିତ ଅଟେ। ବୁଝା ପଡ଼ୁଛି? ଏଇସବୁ ଫଳରେ କ'ଣ ହେଇଥାଏ, ଆମେ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହେଇଥାଉ। ଏବଂ ଛୋଟ ପିଲାର ରାସ୍ତା ପାର ହେବା ସମୟରେ ତାର ହାତ ଧରି ରାସ୍ତା ପାର କରିବା ଉଚିତ ଅଟେ। ବୁଝା ପଡ଼ୁଛି ପିଲାମାନେ? ଏହାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କ'ଣ ଅଟେ ନା, ରାସ୍ତା ପାର ହେବା ସମୟରେ ଆମକୁ କିଛି ଟ୍ରାଫିକ୍ ନିୟମ ମାନିବା ଉଚିତ ଅଟେ। ଆମ ପାଇଁ କିଛି ଟ୍ରାଫିକ୍ ସଂକେତ ଥାଏ, ଜାଣିଛ ପିଲାମାନେ? ଟ୍ରାଫିକ୍ ନିୟମ ଦ୍ୱାରା କ'ଣ ହେଇଥାଏ ନା, ଟ୍ରାଫିକ୍ ନିୟମ ଦ୍ୱାରା ଆମେ କ'ଣ ହେଇଥାଉ, ସଡ଼କ ଦୁର୍ଘଟଣାକୁ ଆମେ ରୋକିପାରିବା। ଯେପରିକି ଲାଲ ବତି ଜଳିଲେ, ବୁଝା ପଡ଼ୁଛି ନା ପିଲାମାନେ? ଲାଲ ବତି ଜଳିଲେ କ'ଣ ହେଇଥାଏ? ଗାଡ଼ି ଅଟକିଥାଏ। ସବୁଜ ବତି ଜଳିଲେ ଆମେ ରାସ୍ତା ପାର ହୋଇଥାଉ। ତ ଏହିପରି ଭାବରେ ବିଭିନ୍ନ ପ୍ରକାର ଟ୍ରାଫିକ୍ ନିୟମ ଅଛି, ଯାହାଦ୍ୱାରା ସେ ଆମ ଜୀବନକୁ ସୁରକ୍ଷିତ ରଖିଥାଏ। ଆଉ ଏଇସବୁ ନିୟମକୁ ମାନିବା ନିହାତି ଆବଶ୍ୟକ ଅଟେ। ଗାଡ଼ି ଚଲାଇବା ସମୟରେ କ'ଣ କରିବ? ସିଟ୍ ବେଲ୍ଟ ବାନ୍ଧିବା। ଦୁଇ ଚକିଆ ଗାଡ଼ି ଚାଲିବା ସମୟରେ କ'ଣ ହେଇଥିବା? ହେଲମେଟ୍ ପିନ୍ଧିବା। ଗାଡ଼ି ଚଲାଇବା ସମୟରେ ଇୟରଫୋନ୍ରେ ଗୀତ ଶୁଣିବା ଅନାବଶ୍ୟକ ଅଟେ ଏବଂ ଫୋନ୍ରେ କଥା ହେବା, ଏଇସବୁ ଜିନିଷ ଆମ ପାଇଁ ଅନୁଚିତ ଅଟେ। ଆଉ କେଉଁ ଯେଉଁ ସବୁ ଜିନିଷ ଆମ ପାଇଁ ଉଚିତ ଅଟେ, ଜାଣିଛ ପିଲାମାନେ? ତ କ'ଣ ହେଇଥାଏ, ଏଇସବୁକୁ ଆମେ ମାନିବା ଦ୍ୱାରା ଆମେ କ'ଣ ହେଇଥାଉ ନା, ସଡ଼କର ଯେଉଁ ବିପଦ ଆସିଥାଏ, ଯେଉଁ ଦୁର୍ଘଟଣା ଆସିଥାଏ, ତାକୁ ଆମେ ଅଟକେଇ ପାରିଥାଉ। ନହେଲେ ଆମେ ଯଦି ଏଇସବୁ ନିୟମକୁ ମାନିବା ନାହିଁ, ତାହେଲେ କ'ଣ ହେବ ନା, ଆମେ ବିପଦର ସମ୍ମୁଖୀନ ହେବା।
ବୁଝା ପଡ଼ୁଛି ପିଲାମାନେ? ତ ଏହିସବୁ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି, ଯାହାଫଳରେ ଆମେ ଆମ ଜୀବନକୁ ସୁରକ୍ଷିତ ରଖିପାରିବା ଏବଂ ଏହିସବୁ ନିୟମକୁ ଯଦି ଆମେ ଆମ ଜୀବନରେ ଅଭ୍ୟାସରେ ପରିଣତ କରିଦେବା, ତାହେଲେ ଆମ ଜୀବନ ଏକ ସୁଖଦମୟ ଜୀବନ ହେବ ଏବଂ ଆମେ ସୁରକ୍ଷିତ ଭାବରେ ଚଳିପାରିବା ଏବଂ ବହୁ ଧନ ଜୀବନ ହାନି ହେବାରୁ ଆମେ ରୋକି ପାରିବା। ବୁଝା ପଡ଼ୁଛି ପିଲାମାନେ, ଏ ବିଷୟର କ'ଣ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା? ତ ପିଲାମାନେ, ଏଇ ବିଷୟଟିକୁ ତ ତୁମେମାନେ ଭଲ ଭାବରେ ବୁଝିଲ, ଏ ବିଷୟରେ କିପରି ଆମକୁ ସଚେତନତା କରାଯାଇଛି। ତ ଏବେ ତୁମମାନଙ୍କ କାମ କ'ଣ ନା ଏ ବିଷୟରେ ଥିବା ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, ଆମ LRNR ଆପ୍ଟିରେ ଏହି ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ ଏବଂ ଏହି ଆପ୍ଟିକୁ ଡାଉନଲୋଡ଼ କରିବ। ଏଥିରେ ଥିବା ଏହି ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ମଧ୍ୟ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନେକ୍ସଟ ଭିଡ଼ିଓରେ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।